ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସୁଛି 1000 ଟ୍ରକ୍ ଆଳୁ, ଖାଉଟିଙ୍କ ପାଇଁ ବଡ଼ ଖୁସି ଖବର। 1000 ଟ୍ରକ୍ ଆଳୁ ପଠାଇଲେ ପଶ୍ଚିମବଙ୍ଗ ସରକାର, ଟଳିବ ଆଳୁ ସଙ୍କଟ। ଶେଷରେ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଜି 1000 ଟ୍ରକ୍ ଆଳୁ ଆସୁଛି। ଓଡ଼ିଶାରେ ଏହି ଆଳୁ ଟ୍ରକ୍ ପହଞ୍ଚିବା ଆରମ୍ଭ ହୋଇଯାଇଛି। ବାକି ପରିମାଣ ବି ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ। ଜଗନ୍ନାଥଙ୍କ ମୁଖ୍ୟ ବଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏହି ସୂଚନା ଦେଇଛନ୍ତି। ତେବେ ପଶ୍ଚିମବଙ୍ଗର ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏହି କଥା କହିଛନ୍ତି ଜଗୁନି। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଦେବା ପରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା। ଆଉ ଏହାପରେ ମମତାଙ୍କୁ ମନାଇବାକୁ ପଶ୍ଚିମବଙ୍ଗ ଯାଇଥିଲେ ଜଗୁନି। ଆଉ ଏବେ ଆଳୁ ଆସିବା ଖୁସି ଖବର ଆସିଛି। ତେବେ ଆଳୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିଲା। ଏହାପରେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଥିଲା। ଏବେ ପଶ୍ଚିମବଙ୍ଗରୁ ବି ଆଳୁ ଆସିବା ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମଣିଷ ନା ଶୈତାନ? କୋଲକାତା ବଳାତ୍କାର ମାମଲାରେ ଅଭିଯୁକ୍ତ ସଞ୍ଜୟଙ୍କ ବିଷୟରେ ଜାଣିବାକୁ ମିଳିଲା ଏମିତି, ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ସିବିଆଇ। ତେବେ କୋଲକାତା ଆରଜି କର ହସ୍ପିଟାଲର ଟ୍ରେନିଂ ଡାକ୍ତରଙ୍କ ବଳାତ୍କାର ଏବଂ ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 8 ଏବଂ 9 ଅଗଷ୍ଟ ମଧ୍ୟରାତ୍ରିରେ ଟ୍ରେନିଂ ଡାକ୍ତରଙ୍କୁ ହତ୍ୟା କରିଥିଲେ। ହେଲେ ହତ୍ୟା କରିବା ପୂର୍ବରୁ ଏହି ହତ୍ୟା କରିବା ପରେ ମଧ୍ୟ ସେ ମହିଳାଙ୍କୁ ଅସଦାଚରଣ କରିବା ବନ୍ଦ କରିନଥିଲେ। ସଞ୍ଜୟ ରାୟଙ୍କୁ ଗିରଫ କରିବା ପରେ ଯେତେବେଳେ ସିବିଆଇ ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ସ୍କ୍ରିନିଂ ଆରମ୍ଭ କରିଥିଲା, ସେତେବେଳେ ତାଙ୍କ ବିଷୟରେ ଏଭଳି ସୂଚନା ପାଇବା ପରେ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ 8 ଏବଂ 9 ଅଗଷ୍ଟ ସମୟରେ ସଞ୍ଜୟ ରାୟ ଅଲଗା ଅଲଗା ବାହାନା କରି ଚତୁର୍ଥ ଥର ହସ୍ପିଟାଲକୁ ଆସିଥିଲେ। ଏଥିରେ ତିନିଥର ହସ୍ପିଟାଲ ଭିତରକୁ ଆସି ବୁଲାବୁଲି କରୁଥିଲେ। ହେଲେ ଚତୁର୍ଥ ଥର ତଥା ଶେଷ ଥର ପାଇଁ ଯେତେବେଳେ ସେ ହସ୍ପିଟାଲରୁ ବାହାରକୁ ଆସିଥିଲେ, ସେତେବେଳେ ଟ୍ରେନିଂ ଡାକ୍ତରଙ୍କ ସହିତ ବଳାତ୍କାର ଏବଂ ହତ୍ୟା ହୋଇସାରିଥିଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଦୁର୍ଘଟଣା ଘଟାଇବା ପୂର୍ବରୁ ଅଭିଯୁକ୍ତ ସଞ୍ଜୟ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲେ। ସେଠାରେ ରାସ୍ତାରେ ଜଣେ ମହିଳାଙ୍କ ସହିତ ଅସଦ ଆଚରଣ କରିଥିଲେ। ଏତିକିରେ ବି ସଞ୍ଜୟଙ୍କ କାରନାମା ଶେଷ ହୋଇନାହିଁ। ଟ୍ରେନିଂ ଡାକ୍ତରଙ୍କ ସହିତ ବଳାତ୍କାର ଆଉ ହତ୍ୟା କରିବା ପରେ ମଧ୍ୟ ସେ ଆଉ ଜଣେ ମହିଳାଙ୍କୁ ଫୋନ୍ କରିଥିଲେ। ଅନ୍ୟପଟେ ସିବିଆଇ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଉପରେ ସାଇକୋ ଆନାଲିସିସ୍ କରିଥିଲା। ଏହି ପରୀକ୍ଷଣରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଜଣେ ଯୌନ ବିକୃତ ମାନସିକତା ରହିଥିବା ବ୍ୟକ୍ତି ବୋଲି ମନସ୍ତାତ୍ତ୍ୱିକ ପରୀକ୍ଷଣରୁ ଜଣାପଡ଼ିଛି। ତେବେ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣା ସାରା ଦେଶର ଆଲୋଡ଼ନ ସୃଷ୍ଟି କରିଛି। ଘଟଣାର ଅପରାଧୀଙ୍କୁ ଶୀଘ୍ର ଧରିବାକୁ ଦାବି ହେଉଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ ବଢୁଛି ଆବେଦନ ସଂଖ୍ୟା, ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ତେବେ ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ଗୃହରେ ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଓ କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାକୁ ଚିହ୍ନଟ କରାଯାଇଛି, ତାହାର ବିବରଣୀ ମାଗିଥିଲେ। ଏହାପରେ ଏହାର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପଞ୍ଚାୟତ ୱାରି ଏହାର ତଥ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3,25,93,875 ଜଣଙ୍କୁ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଛନ୍ତି। ତେବେ ବର୍ତ୍ତମାନ ଏହିସବୁ ଆବେଦନ ପତ୍ର ଗୁଡ଼ିକର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯାଞ୍ଚ କରାଯିବାକୁ ପଦକ୍ଷେପ ନିଆଯାଉଛି। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ସବରିମାଳାରେ ସନ୍ଦୀପ, 5 ଦିନରେ 60 ଘଣ୍ଟା ଜେରା, ମୃତଦେହ ବିକ୍ରି, ଅଙ୍ଗ ଚାଲାଣ କରୁଥିଲେ କଲେଜ ଅଧ୍ୟକ୍ଷ। ତେବେ ସନ୍ଦୀପ ଘୋଷଙ୍କୁ ଘାଣ୍ଟୁଛି ସିବିଆଇ। 5 ଦିନରେ 60 ଘଣ୍ଟାର ମାରାଥନ ଜେରା। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ନନଷ୍ଟପ୍ ଜେରା କରୁଛି ସିବିଆଇ। 5ରୁ 10 ମିନିଟ୍ ବ୍ରେକ୍ ପରେ ପୁଣି ଚାଲୁଛି ପଚରାଉଚରା। ତେବେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ମହିଳା ଡାକ୍ତରଙ୍କ ଲଗାତାର 36 ଘଣ୍ଟା ଧରି କାହିଁକି ଡ୍ୟୁଟି ପକାଇଥିଲେ? ତେବେ ବିଳମ୍ବରେ ଏଫଆଇଆର୍ ଦିଆଗଲା କାହିଁକି? ମୃତଦେହ ବ୍ୟବଚ୍ଛେଦ ପରେ ମାମଲା ରୁଜୁ ହେଲା କାହିଁକି? ପରିବାର ବର୍ଗଙ୍କୁ କାହିଁକି ତୁରନ୍ତ ମୃତଦେହ ଦେଖାଗଲା ନାହିଁ? ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ କାହିଁକି ଉଦ୍ୟମ କରାଗଲା? ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ କଲେଜରେ ଏଣ୍ଟ୍ରି ମିଳିଲା କେମିତି? ଅଧିକା ପରବର୍ତ୍ତୀ ଖବର, ଗୋଲାପୀ 20 ଟଙ୍କିଆ ଦାମ 6 ଲକ୍ଷ। 6 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ପୁରୁଣା 20 ଟଙ୍କିଆ ନୋଟ୍।
ହୋଇଯାଆନ୍ତୁ ଲକ୍ଷପତି। ତେବେ ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ଆଉ ଟଙ୍କା ପାଇଁ ଅନେକ ଲୋକ ଦିନରାତି ପରିଶ୍ରମ ବି କରୁଛନ୍ତି। କେହି କେହି ଟଙ୍କାର ଗାଦିରେ ଶୋଉଛନ୍ତି ତ ଆଉ କିଏ ଟଙ୍କା ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି। ତେବେ ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି, କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ ଆପଣଙ୍କ ପାଇଁ। ତେବେ ଆମେ ଆପଣଙ୍କୁ ଏପରି ଏକ ପଦ୍ଧତି କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ୍ ରହିଛି, ତେବେ ଲକ୍ଷପତି ହେବାର ସମ୍ଭାବନା ବି ରହିଛି। ତେବେ ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। କିନ୍ତୁ ଏଥିପାଇଁ କିଛି ମାପଦଣ୍ଡ ବି ରହିଛି। ସବୁ ପୁରୁଣା 20 ଟଙ୍କିଆ ନୋଟ୍ ମୂଲ୍ୟବାନ ହୋଇନଥାଏ। କିଛି ନିର୍ଦ୍ଦିଷ୍ଟ ନୋଟ୍ ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ତେବେ ପୁରୁଣା 20 ଟଙ୍କିଆ ନୋଟ୍କୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ନୋଟ୍ ବିକ୍ରି କରିବା ପାଇଁ ବିଭିନ୍ନ ଉପାୟ ବି ରହିଛି, ଯେମିତିକି ଅନଲାଇନ୍ ପ୍ଲାଟଫର୍ମ, ପୁରୁଣା ଜିନିଷ ବିକ୍ରି କରୁଥିବା ବ୍ୟବସାୟୀ ଇତ୍ୟାଦି। ଦେଖିବା ପରବର୍ତ୍ତୀ ଖବର, ପୁଣି ହେବ କି ଲକଡାଉନ୍? ବ୍ୟାପୁଛି ମଙ୍କି ପକ୍ସ, ହେବ କି ଲକଡାଉନ୍? WHO ବିଶେଷଜ୍ଞ ଦେଲେ ବଡ଼ ସୂଚନା। ତେବେ ଆଫ୍ରିକୀୟ ଦେଶମାନଙ୍କରେ ଦ୍ରୁତ ବ୍ୟାପୁଥିବା ମଙ୍କି ପକ୍ସକୁ ନେଇ ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ଏହି କାରଣରୁ ସମଗ୍ର ବିଶ୍ୱରେ ଲକଡାଉନ୍ ହୋଇପାରେ। ଲୋକମାନେ କରୋନା କାରଣରୁ ଲକଡାଉନ୍ ଦ୍ୱାରା ଘଟିଥିବା ଭୟଙ୍କର କଷ୍ଟକୁ ମନେ ପକାଇଲେ ଦେହ ଥରି ଉଠେ। ତେଣୁ ଲୋକମାନେ ଏହା ବିଷୟରେ ଚିନ୍ତିତ ହେବା ସ୍ୱାଭାବିକ। ତେଣୁ ଏଭଳି ପରିସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିଶେଷଜ୍ଞ ଡକ୍ଟର ହାନ୍ସ କ୍ଲୁଜେ ଏହାକୁ ନେଇ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ଡକ୍ଟର ହାନ୍ସ କ୍ଲୁଜେ କହିଛନ୍ତି, ମଙ୍କି ପକ୍ସ ନୂତନ କୋଭିଡ ନୁହନ୍ତି, କାରଣ ଅଧିକାରୀମାନେ ଏହି ରୋଗର ବିସ୍ତାରକୁ କିପରି ରୋକାଯାଇପାରିବ ତାହା ଜାଣନ୍ତି। ତେବେ ଯେତେବେଳେ ତାଙ୍କୁ ପଚରାଗଲା, ମଙ୍କିପକ୍ସର ନୂତନ ଭାରିଏଣ୍ଟ କାରଣରୁ ପୁଣି ଥରେ ଲକଡାଉନ୍ ହେବ କି, ଉତ୍ତରରେ ସେ କହିଛନ୍ତି ଯେ ସେପରି କୌଣସି ସମ୍ଭାବନା ନାହିଁ। ତେବେ ଆଫ୍ରିକା ପରେ ୟୁରୋପରେ କିଛି ମାମଲା ଆସିବା ପରେ ୟୁରୋପର ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ରହିଛି। ମଙ୍କିପକ୍ସର ନୂତନ ଭାରିଏଣ୍ଟ ଅତ୍ୟନ୍ତ ବିପଜ୍ଜନକ ଏବଂ ଏହି ରୋଗ ହେତୁ ମୃତ୍ୟୁ ହେବାର ଆଶଙ୍କା 10ରୁ 11% ଅଟେ। ଏହାକୁ ଦେଖି ସାରା ବିଶ୍ୱରେ ଭୟ ଦେଖାଦେଇଛି, ବିଶେଷ କରି ୟୁରୋପର ଲୋକମାନଙ୍କ ମଧ୍ୟରେ। ତେବେ ଏହି ପ୍ରସଙ୍ଗରେ WHO ୟୁରୋପର ଆଞ୍ଚଳିକ ନିର୍ଦ୍ଦେଶକ ହାନ୍ସ କ୍ଲୁଜେ କହିଛନ୍ତି ଯେ ଭୂତାଣୁର ନୂତନ ଭାରିଏଣ୍ଟକୁ ନେଇ ନିଶ୍ଚିତ ଭାବେ ଚିନ୍ତା ଅଛି, କିନ୍ତୁ ଏକତ୍ର ଆମେ ଏହି ରୋଗର ସଂକ୍ରମଣକୁ ବନ୍ଦ କରିପାରିବା। ତେବେ ଗତ କିଛି ମାସ ମଧ୍ୟରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମଙ୍କିପକ୍ସ ଯୋଗୁଁ 450 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସ୍ୱିଡେନରେ ମଧ୍ୟ ଗୋଟିଏ ମାମଲା ସାମ୍ନାକୁ ଆସିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ନୂତନ ଭାରିଏଣ୍ଟ ବିଷୟରେ ଆମକୁ ଅନେକ କିଛି ଜାଣିବା ଆବଶ୍ୟକ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ହେଉଛି ଏହି ରୋଗ ସହଜରେ ବିସ୍ତାର ହୋଇପାରେ ଏବଂ ଗୁରୁତର ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଆଜିର ଦର ଆପଣଙ୍କୁ କରିଦେବ ଖୁସି। ବାହାରକୁ ଯାଉଛନ୍ତି କି? ତୁରନ୍ତ ଚେକ୍ କରନ୍ତୁ କେତେ ଅଛି ତେଲ ଦର। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଦର ଖସି ରହିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ଡିଜେଲ ପେଟ୍ରୋଲ ମୂଲ୍ୟ। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 6 ରହିଛି। ସେହିପରି ଡିଜେଲ 1 ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 103 ଟଙ୍କା 44 ରହିଥିବା ବେଳେ ଡିଜେଲ 1 ଲିଟର ପିଛା 89 ଟଙ୍କା 97 ରହିଛି। ସେପଟେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 74 ରହିଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ 1 ଲିଟର 104 ଟଙ୍କା 95 ରହିଥିବା ବେଳେ ଡିଜେଲ 1 ଲିଟର 91 ଟଙ୍କା 76 ପଇସା ରହିଛି। ତେବେ ଆପଣ ନିଜର ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହଜରେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍କୁ ଯିବାକୁ କିମ୍ବା ଏକ SMS ପଠାଇବାକୁ ପଡ଼ିବ। ତେବେ ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ SMS ପଠାଇ ପାରିବେ ଏବଂ ଯଦି ଆପଣ ଜଣେ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222 ନମ୍ବରକୁ SMS ପଠାଇ ପାରିବେ। ଏହାପରେ ଆପଣଙ୍କୁ SMS ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ମାନଧନ ଯୋଜନାରେ ମିଳିବ 10,000 ଟଙ୍କା। ଆକାଉଣ୍ଟକୁ ଆସିବ 10,000 ଟଙ୍କା, ପାଇବେ ମାଗଣା ବୀମାର ସୁବିଧା। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମଧ୍ୟ ପ୍ରଦାନ କରାଯିବ। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଏହି ସୂଚନା ସାହାଯ୍ୟରେ ଆପଣ ଏହାକୁ ସହଜରେ ପାଇପାରିବେ। ତେବେ ଏହି ସ୍କିମ୍ ଏହାର ଲାଭ ଉଠାଇବାକୁ ସମର୍ଥ ହେବେ।
ତେବେ ଏଥିପାଇଁ ଆବେଦନ କରିବାକୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ: ration card, PAN card, email ID, ଘରର ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଆକାର ଫଟୋ। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ରାଜ୍ୟରେ ଆସନ୍ତା 5 ଦିନ ପ୍ରବଳ ବର୍ଷା। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ରହିଥିବାରୁ ରାଜ୍ୟରେ ବର୍ଷା ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏଥିସହିତ ବଜ୍ରପାତ ହେବ। ତେବେ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଉକ୍ତ ଦିନଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ସକ୍ରିୟ ରହିଛି। ଏହା ଉତ୍ତର ଦିଗକୁ ଗତି କରୁଥିବା ବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ନିକଟତର ହେବ। ଏହା ସହିତ ରାଜ୍ୟ ଉପରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଥିବା ବେଳେ ଝାଡ଼ଖଣ୍ଡ ଓ ତାର ଆଖପାଖରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆଗକୁ ଘନୀଭୂତ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିପାଇଁ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଗାତାର ଭାବେ ତିନୋଟି ପାଣିପାଗ ନିୟାମକ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି କ୍ରମରେ ଆଜିଠାରୁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। 23ରେ ମଧ୍ୟ ସମାନ ସ୍ଥିତି ସହିତ 24ରୁ ବର୍ଷାର ପ୍ରକୋପ ବଢ଼ିବାକୁ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପାଣିପାଗ ନିୟାମକ ଯୋଗୁଁ ସମୁଦ୍ର ମଧ୍ୟରେ 35ରୁ 55 କିଲୋମିଟର ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ତେଣୁ 22ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ତ୍ତମାନ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ବଜ୍ରପାତ ସମୟରେ ସତର୍କତା ଅବଲମ୍ବନ କରିବା ସହିତ ପ୍ରବଳ ବର୍ଷା ଯୋଗୁଁ ମାଟି ଘର ଓ ମାଟି ରାସ୍ତା ପ୍ରତି ସାବଧାନ ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଆଧାର କରି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଥିବା ସତର୍କ ସୂଚନା ପାଳନ ପାଇଁ ରାଜ୍ୟର 6ଟି ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 374 କୋଟିର କ୍ଷତି। ଲକ୍ଷ୍ମୀ ବସ୍ ଯୋଜନାରେ 374 କୋଟିର କ୍ଷତି, ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ଆଜି ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ହୋହଲ୍ଲା ଭିତରେ ବି କିଛି ବିରୋଧୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ। ଏହି କ୍ରମରେ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଲକ୍ଷ୍ମୀ ବସ୍ ଯୋଜନା ବିଷୟ ଉଠାଇଥିଲେ। ଏହି ଯୋଜନାରେ କେତେ ଲାଭ କି କ୍ଷତି ହୋଇଥିବାର ହିସାବ ମାଗିଥିଲେ। ଏହାର ଉତ୍ତର ରଖିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା। ସାରା ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର ଗୋଟିଏ ବର୍ଷ ଭିତରେ ମୋଟ 399 କୋଟି 12 ଲକ୍ଷ 44,640 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ ଆଦାୟ ହୋଇଥିଲା ମାତ୍ର 25 କୋଟି 3 ଲକ୍ଷ। କିନ୍ତୁ ଏହି ଯୋଜନାରେ 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।